ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆମେ ଆଜି ଜାଣିବା ଶାସ୍ତ୍ରବାଣୀରେ କି ରୁଦ୍ରାକ୍ଷର ବ୍ୟବହାର। ସାଧାରଣତଃ ଆମର ଶାସ୍ତ୍ରୋକ୍ତ ମତରେ ଭଗବାନ ଶିବଙ୍କର ବରଦାନ ହେଇଥାଏ ରୁଦ୍ରାକ୍ଷ। ରୁଦ୍ରାକ୍ଷ ଅତି ପ୍ରିୟ ମଧ୍ୟ ହେଇଥାଏ ଭଗବାନ ଶିବଙ୍କର। ଭଗବାନ ଶିବଙ୍କର ଆଶୀର୍ବାଦରେ ନିଶ୍ଚୟ ଆମ ଜୀବନରେ ଅନେକ କିଛି ସଫଳତା, ଅନେକ କିଛି ଦୁର୍ଭାଗ୍ୟର ମୁକ୍ତିର କାରଣ ବି ହେଇଥାଏ ରୁଦ୍ରାକ୍ଷ। ତ ଆଜି ଆମେ ଜାଣିବା କି ସେ ରୁଦ୍ରାକ୍ଷକୁ ବ୍ୟବହାର ଆମେ କରିବା କିପରି ଏବଂ ରୁଦ୍ରାକ୍ଷ ବ୍ୟବହାର କରିବା ରାଶି ମୁତାବକ କେଉଁ ରାଶି ପାଇଁ କେଉଁ ରୁଦ୍ରାକ୍ଷ, କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଶୁଭ ହୋଇଥାଏ ବା ଅଶୁଭ ହୋଇଥାଏ। କିନ୍ତୁ ପ୍ରଥମେ ଜାଣିବା କି ରୁଦ୍ରାକ୍ଷ ଯାହାକି ଭଗବାନ ଶିବଙ୍କର ଅଶ୍ରୁରୁ ଯେତେବେଳେ ଧରାପୃଷ୍ଠରେ ପଡ଼ିଥିଲା, ସେତେବେଳେ ରୁଦ୍ରାକ୍ଷ ଜନ୍ମ ହୋଇଥିଲା। ଆମେ ଅଧିକାଂଶ ରୁଦ୍ରାକ୍ଷ ସାଧାରଣତଃ ହିମାଳୟର ଅଞ୍ଚଳରେ ଥିବା ଦେଶ ଗୁଡ଼ିକରେ ମିଳୁଛି, ଯାହା ଆଗରୁ ଭାରତ ଥିଲା। ଯେତେବେଳେ ଅଖଣ୍ଡ ଭାରତ ଥିଲା, 21ଟି ଦେଶ ମିଶିକି ଗୋଟିଏ ଦେଶ ଥିଲା ଅଖଣ୍ଡ ଭାରତ। ସେତେବେଳେ ନେପାଳ, ମିଆଁମାର, ବର୍ମା, ସେପଟ ସିଙ୍ଗାପୁର, ଇଣ୍ଡୋନେସିଆ, ଏସବୁ ଅଞ୍ଚଳରେ ଆଜି ବି ଆମର ପ୍ରତ୍ୟେକ ଜାଗାରେ ସେଠି ରୁଦ୍ରାକ୍ଷ ଗଛ ମଧ୍ୟ ସୃଷ୍ଟି ହେଇ ଚାଲିଛି ନର୍ମାଲି ଗଛ ଭଳିଆ। ଆଉ ସେ ରୁଦ୍ରାକ୍ଷ ଓରିଜିନାଲ୍ ଆମର ସେଇଠି ମିଳିଥାଏ। ତାହେଲେ ଆମର ଦୁଇଟି ଥାଏ, ରୁଦ୍ରାକ୍ଷ ଏବଂ ଭଦ୍ରାକ୍ଷ। ତାକୁ ପ୍ରଥମେ ପରଖି ନେବେ, ଦେଖିନେବେ, ବିଶେଷଜ୍ଞ ଦ୍ୱାରା ପରୀକ୍ଷା କରି ପିନ୍ଧିବେ, ଜ୍ୟୋତିଷଙ୍କର ପରାମର୍ଶ ନେବେ ଯେ କେଉଁ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେତେ ମୁଖୀ ରୁଦ୍ରାକ୍ଷ ଆମ ପାଇଁ ଶୁଭ ରହିବ। ପ୍ରଥମ ହେଉଛି ମେଷ ଏବଂ ବିଛା, ଯେଉଁଟାକି ଦୁଇଟି ରାଶିର ଅଧିପତି ସମାନ ମଙ୍ଗଳ। ତେଣୁ ମେଷ ରାଶି ଏବଂ ବିଛା ରାଶି, ଏ ଦୁଇଟି ରାଶିର ବ୍ୟକ୍ତିବିଶେଷ ପାଇଁ ଯେଉଁଟାକି ତିନି ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅନେକ କିଛି ଶୁଭର କାରଣ ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ୟ ରଖିବେ କି ରୁଦ୍ରାକ୍ଷ ଯେଉଁମାନେ ଧାରଣ କରନ୍ତି ସାଧାରଣତଃ ସାତ୍ୱିକ ରହିବା ଜରୁରୀ, ତଥା ଆପଣ ଶରୀର ସାତ୍ୱିକ ରହିବା ଜରୁରୀ। ଆପଣ ରୁଦ୍ରାକ୍ଷ ଧାରଣ ସମୟରେ ଆମିଷ ଖାଇପାରିବେ ନାହିଁ। ତା ସହିତ ଆପଣଙ୍କର ନିଜର ଚିନ୍ତାଧାରା, ନିଜର କର୍ମ ମଧ୍ୟ ସାତ୍ୱିକ ରହିବ। ସେତେବେଳେ ଯେତେବେଳେ ମହିଳା ପାଇଁ ତା'ର ଯେଉଁ ରହିଛି ଋତୁଚକ୍ର ବା ସେଇ ସମୟରେ ମଧ୍ୟ ରୁଦ୍ରାକ୍ଷ କାଢ଼ିଦେବେ, କିମ୍ବା ଆପଣଙ୍କର ଯଦି ଆମିଷ ଖାଉଛନ୍ତି ସେତେବେଳେ ବି କାଢ଼ିବେ। ଆପଣଙ୍କର ପ୍ରତ୍ୟେକ ଅଶୌଚ ସମୟରେ ରୁଦ୍ରାକ୍ଷକୁ କାଢ଼ିବେ। ଯଦି ଆମେ ପିନ୍ଧିଛେ, ଅଶୌଚ ହେଇଗଲା, ତାହେଲେ ଆମେ ତାକୁ ପଞ୍ଚାମୃତରେ ସ୍ନାନ କରି ପୁଣି ଥରେ ପିନ୍ଧିପାରିବା। ତାହେଲେ ଏଠି ମେଷ ଓ ବିଛା ପିନ୍ଧିବେ ତିନିମୁଖୀ, ବୃଷ ଏବଂ ତୁଳା ପିନ୍ଧିବେ ଛଅ ମୁଖୀ ରୁଦ୍ରାକ୍ଷ, ଯାହାକି ଜୀବନରେ ସଫଳତା ପାଇଁ ଗୋଟେ ଛାତ୍ର ବା ଛାତ୍ରୀ ପାଇଁ, ଷ୍ଟୁଡେଣ୍ଟ ପାଇଁ ଯେତେବେଳେ ସ୍ମୃତିଶକ୍ତି ବୃଦ୍ଧି ପାଇଁ ମଧ୍ୟ ସେଠି ଛଅ ମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ ବୃଷ ଏବଂ ତୁଳା। ମିଥୁନ ଏବଂ କନ୍ୟା ଦୁଇଟି ରାଶିର ବ୍ୟକ୍ତି ବିଶେଷ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ସେମାନଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ହେଇଥାଏ। ଭଗବାନ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଗୋଟେ ଷ୍ଟୁଡେଣ୍ଟ ପାଇଁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପାର୍ଟିକୁଲାର ମିଥୁନ ଏବଂ ଆପଣଙ୍କର କନ୍ୟା, ଏମାନଙ୍କ ପାଇଁ ମଧ୍ୟ ରୁଦ୍ରାକ୍ଷ ଧାରଣ ଅନେକାଂଶରେ ସଫଳତାର କାରଣ ବି ହେଇଥାଏ। କର୍କଟ ରାଶି, ଯାହାକି କର୍କଟ ରାଶିର ବ୍ୟକ୍ତିବିଶେଷ କି ଆପଣ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ସର୍ବବାଧାରୁ ମୁକ୍ତିର କାରଣ ବି ହେଇଥାଏ। ଏବଂ କର୍କଟ ରାଶି ନିଜ ରାଶିର ଅଧିପତି ଭଗବାନ ମହାଦେବ ହେଇଥାନ୍ତି। ତ ମହାଦେବଙ୍କର ପ୍ରତ୍ୟେକ ସବୁବେଳେ ପାଖରେ ରହିବା, ଶରୀରରେ ରହିବା ଆପଣଙ୍କ ପାଇଁ ନିରୋଗ ଏବଂ ସୌଭାଗ୍ୟ ପ୍ରାପ୍ତିର କାରଣ ହେଇଥାଏ। ସେତେବେଳେ ରହିଛି ସିଂହ ରାଶି। ସିଂହ ରାଶି ଯାହାକି ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ନିହାତି ଜରୁରୀ। ସିଂହ ରାଶିର ଅଧିପତି ଯିଏକି ସକଳ ଶକ୍ତିର ଆଧାର ଆପଣ ସୂର୍ଯ୍ୟଦେବ। ସେତେବେଳେ ଭଗବାନ ସୂର୍ଯ୍ୟଙ୍କର ରାଶି ହେଉଛି ସେ, ଯେଉଁଟାକି ରାଶି ଇଣ୍ଡିକେଟ୍ କରୁଛି ସିଂହ ରାଶିକୁ। ତ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅନେକାଂଶରେ ସିଂହ ରାଶି ପାଇଁ ସୌଭାଗ୍ୟର ବା ଉନ୍ନତିର ସୂଚକ ବି ହେଇଥାଏ। ସେଥିରେ ରହିଛି ଆପଣଙ୍କର ଧନୁ ରାଶି ଏବଂ ମୀନ ରାଶି। ଏ ଦୁଇଟି ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ବୃହସ୍ପତି, ଯିଏକି ଦେବଂଶୀ ପ୍ଲାନେଟ୍ କି ସେତେବେଳେ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଧନୁ ଏବଂ ମୀନ ପାଇଁ ଅନେକାଂଶରେ ଅନେକ କିଛି ଆଶୀର୍ବାଦର କାରଣ ବି ହେଇଥାଏ। କିନ୍ତୁ ଲକ୍ଷ୍ୟ ଦେବେ, ଧନୁ ଏବଂ ମୀନ ଦୁଇଟି ରାଶିର ଅଧିପତି ଗ୍ରହରାଜ ବୃହସ୍ପତି। ବୃହସ୍ପତି ଜଣେ ଦେବାଂଶୀ ପ୍ଲାନେଟ୍। ଯେତେ ଦିନ ଯାଏଁ ଆପଣ ସାତ୍ୱିକ ରହିବେ, ସେତେ ଆପଣଙ୍କ ଉନ୍ନତିର କାରଣ ହେବ। ଚେଷ୍ଟା କରିବେ ସାତ୍ୱିକ ଭୋଜନ, ସାତ୍ୱିକ ଜୀବନଯାପନ ଏବଂ ସମସ୍ତଙ୍କ ପ୍ରତି ସଦ୍ଭାବନା ଏବଂ ସମ୍ମାନ ଏବଂ ଗୁରୁଜନମାନଙ୍କ ପାଇଁ ଆଶୀର୍ବାଦ ସବୁବେଳେ ନେଇକି ଆଗକୁ ବଢ଼ୁଥିବେ, ନିଶ୍ଚୟ ସଫଳତା ମିଳିବ। ମକର ଏବଂ କୁମ୍ଭ ରାଶି, ଏ ଦୁଇଟି ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ଶନି, ଯିଏକି ବିଚାରବନ୍ତ ପୁରୁଷ ବା ଆମେ କହିପାରିବା ଯେ ଅତ୍ୟନ୍ତ ଆଧ୍ୟାତ୍ମିକ ସମ୍ପନ୍ନ ବ୍ୟକ୍ତି ବିଶେଷ ହେଇଥାନ୍ତି। ତ ସେତେବେଳେ ମକର ଏବଂ କୁମ୍ଭ ରାଶି ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଶୁଭଙ୍କର ହେଇଥାଏ। ମାତ୍ର ଆମେ ଲକ୍ଷ୍ୟ ଦେବା କି ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ ଯଦି ଆମେ ରୁଦ୍ରାକ୍ଷ ଧାରଣ କରୁଛେ, ଆମେ ଜୀବନ ସାରା କେବେ ବି ସୋମବାର ଆମିଷ ଖାଇବେ ନାହିଁ। ଯଦି ଭୁଲରେ ବି ସୋମବାର କେବେ ଆମିଷ ଖାଉଛେ, ତାହେଲେ ଲକ୍ଷ୍ୟ ଦେବେ କି ଆମ ଜୀବନରେ ନିଶ୍ଚୟ କି ତାର ନିକଟ ଭବିଷ୍ୟତରେ କିଛି ନା କିଛି ଅଘଟଣ ଘଟୁଥିବ। ସେତେବେଳେ ରୁଦ୍ରାକ୍ଷ ଧାରଣ କରିବା ପରେ ତ ଭୁଲରେ ବି କେବେ ସୋମବାର ଖାଇବେ ନାହିଁ, ନଚେତ୍ ତାର କୁପ୍ରଭାବ ନିଶ୍ଚୟ ଭଗବାନ ଶିବଙ୍କର କୋପଦୃଷ୍ଟି ଆସିଥାଏ। ସେଥିରେ ମଧ୍ୟ ରହିଛି କି ଗୋଟିଏ ଝିଅଟିର ଯଦି ବିବାହ ହେଇପାରୁନାହିଁ, ତାହେଲେ ସେ କେତେ ମୁଖୀ ପିନ୍ଧିବା ଦରକାର ନା ସେତେବେଳେ ତା ପାଇଁ ନିହାତି ଜରୁରୀ ଯାହାକି ପାଞ୍ଚମୁଖୀ ରୁଦ୍ରାକ୍ଷଟିଏ, ତାକୁ ମଧ୍ୟ ସେଠି ସମାଧାନର ବାଟ ମିଳିଯିବ। ବିଶୃଙ୍ଖଳା ହେଉଛି, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଉଛି, ସବୁବେଳେ ଦାମ୍ପତ୍ୟ କଳି ଚାଲିଛି, କେହି କାହା କଥା ପଡ଼ୁନି, ସବୁବେଳେ ମୁହଁ ଏପଟ ସେପଟ, ସେତେବେଳେ କ'ଣ କରିବେ ନା ଦୁଇ ଜଣ ଯାକ ଭିତରୁ ଯିଏ ବି ଚାହିଁବେ ଗୋଟିଏ ଆପଣ ସାତମୁଖୀ ରୁଦ୍ରାକ୍ଷଟେ ପିନ୍ଧିବେ, ନିହାତି ଦେଖିବେ କି ଦାମ୍ପତ୍ୟ ଜୀବନରେ ସମାଧାନ ମିଳିଯିବ। ଏଠି ମଧ୍ୟ କଥା ଅଛି କି ରୋଗ ଲାଗି ରହୁଛି, ବୟସ ହେଇଗଲାଣି, ଅନେକ କିଛି ରୋଗର କାରଣ ହେଉଛି, ଯେଉଁଟାକି ଆଜି ସୋସାଇଟିରେ ଆଫ୍ଟର ରିଟାୟାରମେଣ୍ଟ ଅଧିକାଂଶ ରୋଗାଗ୍ରସ୍ତ। ତ ସେତେବେଳେ ମଧ୍ୟ ରହିଛି କି ଆମର ଯେତିକି ରୋଗ ହେଉଥିବା ବ୍ୟକ୍ତି ବିଶେଷ ଚେଷ୍ଟା କରିବେ କି ଆପଣ ରାଶି ଥାଉ କି ନଥାଉ, କିନ୍ତୁ ଗୋଟେ ଦ୍ୱିମୁଖୀ ରୁଦ୍ରାକ୍ଷ ପିନ୍ଧିବେ। ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା କିମ୍ବା ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଆପଣଙ୍କ ପାଇଁ ରୋଗମୁକ୍ତିର କାରଣ ବି ହେଇଥାଏ। ଷ୍ଟୁଡେଣ୍ଟଟିଏ ଅଛି, ଅନେକ ଗାଁ ଗହଳି ଲୋକଙ୍କର ରାଶି ନାହିଁ, ନାଁରୁ ବି ରାଶି ବାହାରୁଛି, କିନ୍ତୁ କିଛି ଆମେ ଜାଣିନେ। ସେତେବେଳେ ଷ୍ଟୁଡେଣ୍ଟଟି କ'ଣ ପିନ୍ଧିବ ନା ବାଇ ଡିଫଲ୍ଟ କି ଷ୍ଟୁଡେଣ୍ଟଟିଏ ଛାତ୍ର ବା ଛାତ୍ରୀ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛି କି ସ୍କୁଲରେ ପଢ଼ୁଛି, ସେତେବେଳେ ସବୁବେଳେ ଗୋଟେ ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଶୁଭ ହେଇଥାଏ। ତ ତାକୁ ବି ଲକ୍ଷ୍ୟ ଦେବେ କି ଅନେକ ସମୟରେ ଆମର ଚାକିରିରେ ଟ୍ରାନ୍ସଫର୍ ହେଉନି, ପ୍ରମୋସନ୍ ହେଉନି, ଆଶାଜନକ ଦରମା ମିଳୁନି, ସେତେବେଳେ ବି ଆମେ ଟେନସନ୍ ରହୁଛେ। ସେଟା କୁହନ୍ତି ଧନର ଅଭାବ। ସେତେବେଳେ ଆପଣ ଲକ୍ଷ୍ୟ ଦେବେ କି ସାଧାରଣତଃ ଦେଖିବେ କି ନଅମୁଖୀ ରୁଦ୍ରାକ୍ଷ ଯଦି ମିଳିଲା, ତାକୁ ଗୋଟେ ପିନ୍ଧିବେ, ଯେଉଁଟାକି ଆପଣଙ୍କ ପାଇଁ ଅନେକାଂଶରେ ଶୁଭର କାରଣ ବି ହେଇଥାଏ। ଏଠି ମଧ୍ୟ ରହିଛି କଥା ଯେ ବିଭିନ୍ନ ସମୟରେ ଆମେ ପ୍ରତ୍ୟେକ ଜାଗାକୁ ଯାଉଛେ, ସମ୍ମାନ ମିଳୁନି। ଅନେକ ଜାଗାରେ ଆମେ ଦେଖୁଛେ କି ଆମ ଉପରେ ଯେଉଁ କୁହନ୍ତି ଯେ ଭଲ କଥା କହିଲେ ବି ଖରାପ ହେଇଯାଉଛି, ସମ୍ପର୍କ ବିଗିଡ଼ି ଯାଉଛି, ହବା କାମ ହେଉନି, ସମ୍ମାନର ଅଭାବ ରହୁଛି। ସେତେବେଳେ ତାକୁ କୁହନ୍ତି ଯେ ନିଜ ଭିତରେ ମଧ୍ୟ ଆତ୍ମବଳ କମିଯାଉଛି। ସେ ଜାଗାରେ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଅନେକ କିଛି ସୌଭାଗ୍ୟର କାରଣ ବି ହେଇଥାଏ। ଦର୍ଶକ ବନ୍ଧୁ, ଏମିତି ଆଲୋଚନା କଲେ ଅନେକ କିଛି ଆଲୋଚନା ଅଛି ରୁଦ୍ରାକ୍ଷକୁ ନେଇ, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛେ। ଜୟ ଜଗନ୍ନାଥ।